ମାରା ହେଇଗଲା ପରା।
ଅନ୍ୟାୟ ବିଚାର, ଅନ୍ୟାୟ ବିଚାର, ହିତ ହିତ ଚାଲୁ ଅପମାନ, ହିତ ହିତ ଚାଲୁ ଅପମାନ, ସର୍ବରେ ବର। ମାରିଚିଆ ଶ୍ରୀଖଣ୍ଡିତା ଦୁର୍ବଳ ଲୁଚାଇ ଓ କନ୍ୟା ମଧୁମତୀ ମନ। ଆରେ ମାରିଚିଆ ଶ୍ରୀଖଣ୍ଡିତା ଦୁର୍ବଳ ଲୁଚାଇ ଓ କନ୍ୟା ମଧୁମତୀ ମନ ନେଲା। ଉଡ଼ଙ୍ଗରାଜ ନୃପତି ନ ପାରିଲୁ ଚିହ୍ନି, ଜାଣିବାରୁ ଜଗତରେ ଲଗାଇଲୁ। ଆରେ ଉଡ଼ଙ୍ଗରାଜ ନୃପତି ନ ପାରିଲୁ ଚିହ୍ନି, ଜାଣିବାରୁ ଜଗତରେ ଲଗାଇଲୁ ଧ୍ୱନି। ଗରିବ ପାଞ୍ଚାଳ ରାଜ ଦେଖ ରୁଦ୍ର ଧରି ଧ୍ୱଜ, ଗରିବ ପାଞ୍ଚାଳ ରାଜ ଦେଖ ରୁଦ୍ର ଧରି ଧ୍ୱଜ, ହବ ଛାର ଖାର। ଶ୍ରୀଖଣ୍ଡି ମାରିବି ଖୋଜି, ହବ ପ୍ରତିକାର।
ଏ ରସନା ସଂଯତ କରି କଥାବାର୍ତ୍ତା କର କହୁଛି। ଆଉ ଥରେ ଯଦି ଶିଖଣ୍ଡିକୁ ମାଇଚିଆ ବୋଲି କୁହ, ତୁମର ସେ ଜିଭଟାକୁ କାଟି ଫିଙ୍ଗି ଦେବି ସ୍ୱର ଶୃଗାଳ ସମ୍ମୁଖେ।
ତେବେ ଉଠ ଅସ୍ତ୍ର, ହେଉ ଥରେ ଶକ୍ତି ପ୍ରଦର୍ଶନ।
ଅଛି ମୁଁ ପ୍ରସ୍ତୁତ।
ଏ ରାଜା ଦ୍ରୁପଦ, କାହିଁ କାହିଁ ଗଲା ତୋର ଗର୍ବଦମ୍ଭ ଅହଙ୍କାର? ଏଥର କୁହ, ମତେ ପରିଶ୍ରମ କରି ବନ୍ଦୀ କରିବାକୁ ପଡିବ ନା ଆପେ ଆପେ ବନ୍ଦିତ୍ୱ ସ୍ୱୀକାର କରିବ?
ମଧୁକେଶ୍ୱର ନୟ, ତାହା କେବେ ନହିବ ସମ୍ଭବ, ନହିବ ସମ୍ଭବ।
ଅବଶ୍ୟ, କିନ୍ତୁ ତୁମଠାରେ ମୋର କୌଣସି ଶତ୍ରୁତା ନାହିଁ। ଏକମାତ୍ର ଶତ୍ରୁ ସେଇ ମାଇଚିଆ ଶିଖଣ୍ଡୀ। ତାକୁ ନ ମାରିବା ପର୍ଯ୍ୟନ୍ତ ତୁମକୁ ବନ୍ଦୀ ଯାପନ କରିବାକୁ ହେବ ମୋର ଅନ୍ଧ କାରାଗାର ମଧ୍ୟରେ।
ନେଇଯାଅ, ନେଇଯାଅ ବନ୍ଦୀ କରି ମୋତେ ତୁମ ସେଇ କାରାଗାର ମଧ୍ୟରେ। ସେ କାରାଗାର ମଧ୍ୟରେ ରହି ମୁଁ ମୋ କଳା କର୍ମର ପ୍ରାୟଶ୍ଚିତ କରିବି। ହଁ, ପ୍ରାୟଶ୍ଚିତ କରିବି। ନେଇଯାଅ।
ମଣିଷ ଜୀବନ କି